କେନ୍ଦୁଝର ଜିଲ୍ଲା ବଡ଼ଜାମପଶି ଗାଁ ନିକଟ ଜଙ୍ଗଲରେ ମାତିଛି ମହାବଳ ବାଘ। ଚାରିଟି ମଇଁଷି ମାରିବା ସହ ଅନ୍ୟ ଦୁଇଟି ମଇଁଷିକୁ ଆକ୍ରମଣ କରି ଘାଇଲା କରିଛି ଏହି ବାଘ। ତେବେ ଏକ ସମୟରେ ଚାରିଟି ମଇଁଷି ମାରିଥିବା ବେଳେ ଗୋଟିଏ ନୁହେଁ ବରଂ ଏକାଧିକ ବାଘ ଥିବା ନେଇ ସନ୍ଦେହ କରିଛନ୍ତି ଲୋକେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ମଣିଷଖିଆ କଲରାପତ୍ରିଆ ବାଘ ପୁଣି ଏକ ବାଛୁରୀ ଶିକାର କରିଛି।
ମାତିଛି ମହାବଳ ବାଘ। କେନ୍ଦୁଝର ଜିଲ୍ଲା ବଡ଼ଜାମପଶିରେ ଆତଙ୍କ, ମାରିଦେଲା ଚାରି ମଇଁଷି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ମଣିଷମରା କଲରାପତ୍ରିଆ ବାଘର ଆତଙ୍କ ସରିନଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ବଡ଼ଜାମପଶିରେ ମାତିଛି ମହାବଳ ବାଘ। ଗାଁର ରମେଶ ଚନ୍ଦ୍ର ବାରିକଙ୍କ 19ଟି ମଇଁଷିରୁ ଚାରୋଟି ମଇଁଷିକୁ ମାରି ଦେଇଥିବା ବେଳେ ଅନ୍ୟ ଦୁଇଟି ମଇଁଷିକୁ ଘାଇଲା କରିଛି। ଏବେ ଏହି ଗୁରୁତର ମଇଁଷିମାନଙ୍କର ଚାଲିଛି ଚିକିତ୍ସା। ଆହତ ମଇଁଷିଗୁଡ଼ିକର ବେକରେ 2ରୁ 3 ସ୍ଥାନରେ ରହିଛି ଆକ୍ରମଣର ଦାଗ। ଶୁକ୍ରବାର ସନ୍ଧ୍ୟାରେ ବର୍ଷା ହେଉଥିବା ବେଳେ ବଡ଼ଜାମପଶିର ରମେଶ ବାରିକଙ୍କର 19ଟି ମଇଁଷି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ଆହତ ଅବସ୍ଥାରେ ଫେରିଥିବା ବେଳେ ଅନ୍ୟ ଚାରୋଟି ଜଙ୍ଗଲରୁ ଫେରିନଥିଲେ। ପରେ ସେମାନଙ୍କୁ ମହାବଳ ବାଘ ମାରିଦେଇଥିବା ଜାଣିଥିଲେ ରମେଶ, ଆଉ ବନ ବିଭାଗକୁ ଖବର ଦେଇଥିଲେ। ଏକାବେଳେ ଛଅଟି ମଇଁଷିକୁ ଆକ୍ରମଣ ହୋଇଥିବାରୁ ଜଙ୍ଗଲରେ ଏକାଧିକ ବାଘ ଥିବା ନେଇ ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଭାବୁଛୁ ବାଘ ମାରିଛି, ଏହାକୁ ଯେହେତୁ ଖଣ୍ଡିଆ କରିଛି, ତାକୁ ବି ବାଘ ମାରିଥିବ। ଆଉ ତ ଆଜ୍ଞା କେହି ମାରିପାରିବେ ନାହିଁ ନା, ବାଘ ନି ମାରିଛି। ଆଉ ଇଏ ଗୋଟେ ମଇଁଷି, ୟାକୁ ଖଣ୍ଡିଆ କରିଦେଇଛି, ଆଉ ଗୋଟେ ଭିଡ଼ାରେ ଯାଇଛି, ସିଏ ତାର ଅଳ୍ପ କିଛି ଯାଇଛି, ୟାକୁ ଟିକେ ବେଶୀ ଆଘାତ କରିଦେଇଛି।
ମହାବଳ ତ ବାଘ ଗୋଟେ ତ ଥିଲେ ହେଉଛି ଚାରି ଚାରିଟାକୁ ମଇଁଷିକି ମାରିପାରିବ ନାହିଁ, ଯାହାହେଲେ ବି ଦୁଇଟାରୁ ଦୁଇଟା ଥିବେ। ଆଉ
ଅଟେଇ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଗତ ଫେବୃଆରୀ 27 ତାରିଖରେ ଏକ ମହାବଳ ବାଘ ଥିବା ଜଣାପଡ଼ିଥିଲା। ଏହାପରେ ଜଙ୍ଗଲ ମଧ୍ୟକୁ ଯିବାକୁ ଲୋକଙ୍କୁ ବାରଣ କରିଥିଲା ବନ ବିଭାଗ। ସ୍ଥାନେ ସ୍ଥାନେ ଜଙ୍ଗଲରେ ସୁରକ୍ଷା ବାଡ଼ ମଧ୍ୟ ଲଗାଯାଇଥିଲା। ଆଉ ବାଘ ଆକ୍ରମଣରେ ମଇଁଷି ମରିବା ପରେ ଗାଁରେ ତାଟି କବାଟ ପଡ଼ିଯାଇଛି। ସେପଟେ ଘଟଣାସ୍ଥଳକୁ ଡିଏଫ୍ଓ ଯାଇ ତଦନ୍ତ କରିଛନ୍ତି। ମହାବଳ ବାଘ ମଇଁଷିଗୁଡ଼ିକୁ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ଘଟଗାଁ ରେଞ୍ଜର।
ମହାବଳ ବାଘ ଆଜ୍ଞା ଅଟେଇ ଜଙ୍ଗଲକୁ ପଳେଇ ଆସିଛି, ଆଉ ଚାରିଟା ମଇଁଷି ଆଜ୍ଞା ମାରିଦେଇଛି, ଆଉ ସେଟା ଆମେ ଆତଙ୍କରେ ରହିଛୁ। ଦୁଇଟା ଆଜ୍ଞା ଗାୟବ ହେଇଛନ୍ତି।
ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେଇ ରାସ୍ତାରେ ଯିବା ଆସିବା କରିଥାଏ, ତାର ସେଇଟା କରିଡରଟା। ସେଇ ଅନୁସାରେ ଗତ ମାସ ମଧ୍ୟ ସେ ଜଣାପଡ଼ିଥିଲା ବାଘ ଆସିଛି ବୋଲି।
ବେଶ କିଛି ଦିନର ବ୍ୟବଧାନ ପରେ ମହାବଳ ବାଘ ତାର ଉପସ୍ଥିତି ଜାହିର କରିଛି। ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲର ବଡ଼ଜାମପଶି ଗାଁ ନିକଟ ଥିବା ଜଙ୍ଗଲରେ ଚାରୋଟି ମଇଁଷିଙ୍କୁ ମାରିବା ସହିତ ଦୁଇଟି ମଇଁଷିଙ୍କୁ ଘାୟଲ କରିଛି ମହାବଳ ବାଘ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ 2 ମାସ ହେଲା ରକ୍ତମୁଖା ହୋଇଥିବା ମଣିଷଖିଆ କଲରାପତରିଆ ବାଘ ପ୍ରତିଦିନ ଜନବସତି ନିକଟକୁ ଆସୁଛି ଏବଂ ଗୃହପାଳିତ ପଶୁଙ୍କୁ ଶିକାର କରୁଛି। କୋଦପାଲି ଗାଁରେ ପୁଣି ଏକ ବାଛୁରୀକୁ ମାରି ଖାଇଛି ବାଘ। ଗାଁର ସୌରୀ ସାହୁଙ୍କ ବାଛୁରୀ ନିକଟସ୍ଥ ମହୁଲ ଗଛକୁ ମହୁଲ ଫୁଲ ଖାଇବା ପାଇଁ ଯାଇଥିଲା। ପୂର୍ବରୁ ଛପିଥିବା ମଣିଷଖିଆ କଲରାପତରିଆ ବାଘ ବାଛୁରୀକୁ ମାରି ଖାଇଦେଇଛି। ବନ ବିଭାଗ ବାଘୁଣୀକୁ କାବୁ କରିବାରେ ବିଫଳ ହେଉଥିବାରୁ ବନବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବନ୍ୟଜନ୍ତୁ ଓ ବନ ବିଭାଗ ରାତ୍ରି ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଲୋକଙ୍କୁ ଏକୁଟିଆ ଘରୁ ନ ବାହାରିବା ପାଇଁ ସୂଚନା ଦିଆଯାଉଛି।
ଘରୁ ଭିତରୁ ଟେକି କରି ଆଣି ନେଉଛି ଆଜ୍ଞା, 8-9ଟା ହେଲା ନା, ଆଉ ଗୋଟେ ଦିନ ଛାଡ଼ି କରି ଗୋଟେ ଦିନ ସବୁଦିନ ନେଉଛେ, ଗୁହାଳରୁ ବି ନେଉଯାଉଛେ, କିନ୍ତୁ ଆମର ଶାସନ କିଛି ଶୁଣୁନାହାନ୍ତି।
କେନ୍ଦୁଝର ଓ ନୂଆପଡ଼ାରେ ଖାଦ୍ୟ ଅନ୍ୱେଷଣରେ ଏବେ ଜନବସତି ମୁହାଁ ବାଘ ଗୋଟିଏ ପରେ ଗୋଟିଏ ଗୃହପାଳିତ ପଶୁଙ୍କୁ କରୁଛି ଶିକାର। ଏବେ ଏହି ରକ୍ତମୁଖା ବାଘକୁ କାବୁ କରିବାରେ ବିଫଳ ହୋଇଛି ବନ ବିଭାଗ। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ନୂଆପଡ଼ାରୁ ବିଜୟ ସାଇଜ, ନ୍ୟୁଜ୍ 18 ଓଡ଼ିଆ।